ଏଠି କଥା କୌଣସି ଦଳ ଡିଆଁ କଥାକୁ ମୁଁ ପ୍ରିଫର୍ କରେନି। ମୋର ଉଦ୍ଦେଶ୍ୟ ଥିଲା ଗୋଟେ ପଲିଟିକାଲ ପ୍ଲାଟଫର୍ମରେ ଆସିକି ମୋ ଅଞ୍ଚଳ ପାଇଁ କିଛିଟା କରିବି। ମୋ ଅଞ୍ଚଳରେ ଯେଉଁ ସ୍ଥିତି ଗୁଡ଼ା ଉପୁଜୁଛି, ତାର କେମିତି ପରମାନେଣ୍ଟ ସଲ୍ୟୁସନ୍ ମୁଁ ଖୋଜୁଥିଲି। ଅଞ୍ଚଳ ବହୁତ ଅବହେଳିତ, ନିଷ୍ପେଷିତ ହେଇକି ପଡ଼ିଥିଲା ଆଉ ସେଇ ହିସାବରେ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର ଥିଲା। ସେଇ ବେସିସ୍ରେ ଆମେ ରୁଲିଂ ପାର୍ଟିକୁ ହିଁ ପ୍ରିଫରେନ୍ସରେ ମୁଁ ରଖିଥିଲି। ଆଉ ଇଣ୍ଟେଲିଜେନ୍ସ ରିପୋର୍ଟରେ ବି ମୋ ନାଁ ଫାର୍ଷ୍ଟ ନମ୍ବରରେ ଥିଲେ ବି ମୁଁ ଅବହେଳାର ଶିକାର ହେଇଛି ଆଉ ତାହା ପୁରୁଣା ଲୋକଙ୍କୁ ରିପିଟ୍ କରାହେଇଛି। ଆଉ ସେଇ ପରିବାରବାଦ ରାଜନୀତି ହିଁ ହାବି ହେଇଛି ଆଜି ସବୁ ପାର୍ଟିରେ। ଆଉ ଦେଖିବାକୁ ଗଲେ ସମସ୍ତେ ଲିଜ୍ ପ୍ରୋଭାଇଡ଼ କରିଛନ୍ତି, କିଛିଟା ମାନେ ପ୍ରୋତ୍ସାହନ ରାଶି ଦେଇକି ସମସ୍ତେ ଟିକେଟ୍ ହାତେଇବାରେ ଚେଷ୍ଟା କରିଛନ୍ତି ଆଉ ସେମାନେ ପାଇଛନ୍ତି ବି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବେ।